ଆମ ଘରର ଝିଅକୁ ନେବା ଭଳି ଅକାତ ତୋର ନାହିଁ। ବ୍ରୋ, ମୁଁ କାୟାକୁ ତା ରୁମ୍ରେ ଛାଡ଼ିକି ଆସୁଛି। ହଁ, ଚାଲ କାୟା।
ରୁହ ଆଳି ପିସି, କାୟା ଯିବ କି ନ ଯିବ ସେ ଡିସିସନ୍ ନେବାକୁ ତମେ କିଏ? ଆଉ ସେମିତିରେ ବି କହିବାକୁ ଗଲେ ସତରେ ବୋଧେ ଆମ ଘରେ ଯେତିକି ଲୋକ ଅଛନ୍ତି ସେମାନଙ୍କ ଭିତରୁ ତମେ ତିନି ଜଣ ଯାକ ଅଲଗା।
ନାଇଁ ଆଳି, ବୁଝିଲୁ କି, ଗୋଟେ ନା ଗୋଟେ ଲାଗୁଛି ଯେ ଆମର ଟିକେ ଦୋଷ ରହୁଛି। ନହେଲେ ଦେଖୁନୁ, ଦିଗ କ'ଣ ତତେ ଏଇଭଳିଆ କହିଥାନ୍ତା?
ତମ ଭଉଣୀଙ୍କୁ କହିଦେଲି, ଏବେ ତମକୁ କହୁଛି। ଆଉ ଏ ନଟଙ୍କି ବାଲୁ କହିବା ତ କିଛି ଦରକାର ନାହିଁ। ଦୟା କରିକି ଆମ ଘରୁ ବାହାରି ଯିବ କି ତମେ ତିନି ଜଣ?
ନାଇଁ ନାଇଁ, ଭୁଲ ତୋର ନୁହଁ ରେ ବାବା, ଆମ ଭାଗ୍ୟରେ ଟିକେ କୋଉଠି ନା କୋଉଠି ଦୋଷ ରହୁଛି। ନହେଲେ ଦେଖୁନୁ, ତୁ ମତେ ଏ କଥା କହିଥାନ୍ତୁ? ଆଁ, ତୁ କହିବୁ, ତମକୁ ବି କହିବି। ଭାଗ୍ୟରେ ଟିକେ ଦୋଷ ରହୁଛି, ଆଉ କ'ଣ କରିବା?
କହିଲି ନା, ତମମାନେ ଏଠୁ ବାହାର। ଆଉ ଏ ପ୍ରୋସେସଟା ମତେ ଲାଗୁଛି ବୋଧେ ଆଳି ପିସିଠୁ ଆରମ୍ଭ ହେବା ଦରକାର। ଏବେ ଆଳି ପିସି ମୁଁ ଘରୁ ବାହାର କରିବି।
ରୁହ ଦିଗ୍ବିଜୟ, ଏ ସମୟ କାହାକୁ ଘରୁ ବାହାର କରିବାର ନୁହେଁ। ତମେ ଟିକେ ଧୈର୍ଯ୍ୟ ଧର।
ତମେ ଜାଣିନ ଅପରାଜିତା, ଏମାନଙ୍କର ଏ ସବୁ ଛଳନା ସହିକିନା ଏମାନଙ୍କୁ ଆମେ ବହୁତ ମୁହଁ ଦେଇ ସାରିଲେଣି।
ଆଉ ସେ ନୁହଁ ତ ଆଉ କ'ଣ? ବାବା ଦିଗରେ, ତୁ ଗୋଟେ କାମ କର, ତୁ ବରଂ ଆମକୁ ବାଡ଼ି ଫାଡ଼ିରେ ଆଣିକି ମାର, କିନ୍ତୁ ତୁ ଏଇଭଳିଆ କଟୁ କଥା କହୁଛୁ, ଏଇଟା ସହି ହଉନି, ବହୁତ ବାଧୁଛି।
ଏ ବଣ୍ଟି, ଏ ବଡ଼ ବାପା, ଏ ଆଳି ପିସିକି ଶୋଇନି, ମାନେ କେହି ଏ ଘରେ ନ ରହିବା ଦରକାର।
ତମେ ଟିକେ ଚୁପ୍ ତ ହୁଅ।
What? What did you say? And what do you want, Digvijay?
ଯାହା ହଉ ବାବା ଦିଗ, ଆମକୁ ଭଲ ଅପମାନଟେ ଦେଲୁ। ଆଉ ମତେ ଆମ ଭଉଣୀକୁ ତ ଯାହା କହିଲୁ କହିଲୁ, ତୁ ସୋହିନୀକୁ ବି କହିଲୁ, ସେଇଟା ବାଧିଲା।
ସବୁ କିଛିର କାରଣ ଏଇମାନେ। ହେ ଭଗବାନ ବିଷ୍ଣୁ, ସତରେ ଯଦି ଆପଣ ଭଗବାନ, ତାହେଲେ ମୋର ଆପଣଙ୍କ ସହିତ କିଛି କଥା ହେବାର ଅଛି।
ଏମିତିରେ ମୁଁ ଅସୁରମାନଙ୍କ ସହିତ କଥା ହୁଏ ନା। ତମେ ଯଦି ଚାହୁଁଛ, ମୁଁ ଅବଶ୍ୟ କଥା ହେବି।
ଆପଣ ତ ଭଗବାନ। ଦିଗ୍ବିଜୟଙ୍କୁ ବେଦ ମନ୍ତ୍ର ସହିତ ବେଦୀରେ ମୁଁ ବାହା ହେଲା ପରେ ମୁଁ ଦିଗ୍ବିଜୟଙ୍କ ସ୍ତ୍ରୀ ନା ଆଉ କିଛି? ଯଦି ମୁଁ ଦିଗ୍ବିଜୟଙ୍କ ସ୍ତ୍ରୀ, ତାହେଲେ ଏ ଅପରାଜିତା କିଏ? ଦିଗ୍ବିଜୟ ଅପରାଜିତା ମୁଣ୍ଡ ଉପରେ ରକ୍ତ ଠୋପାଏ ପକେଇଦେଲେ ବୋଲି କ'ଣ ଦିଗ୍ବିଜୟ ଅପରାଜିତାର ସ୍ୱାମୀ ହେଇଗଲେ ଆଉ ଅପରାଜିତା ଦିଗ୍ବିଜୟଙ୍କର ସ୍ତ୍ରୀ?
ବିବାହ ଖାଲି ଗୋଟେ ଉତ୍ସବ ନୁହେଁ ସୋହିନୀ। ବିବାହର ଅର୍ଥ ଅନେକ କିଛି। ସବୁ ବିବାହ ପଦ୍ଧତି ଭିତରେ ଗୋଟିଏ ବିବାହ ଅଛି, ଯାହାର ନାଁ ଗାନ୍ଧର୍ବ୍ୟ ବିବାହ।
ଓ ମାଇ ଡେଭିଲ୍, ମତେ କାୟାକୁ ଜଲ୍ଦି ଛାଡ଼ିକି ଆସିବାକୁ ପଡ଼ିବ, ନହେଲେ ବିଷ୍ଣୁ କ'ଣ କହୁଛି ମୁଁ କିଛି ବି ବୁଝିପାରିବିନି। କାୟା, ଚାଲ ଚାଲ ଚାଲ।
ଯୋଉ ବାହାଘର ପାଇଁ ଘର ଲୋକ କେହି ବି ସାକ୍ଷୀ ନାହାନ୍ତି, ଯୋଉ ବାହାଘର ବିଷୟରେ ଘର ଲୋକ କେହି ବି ଜାଣିନାହାନ୍ତି, ସେ ବିବାହକୁ କେହି ବି ମାନି ନେଇ ପାରିବେନି।
ଆରେ, ମୁଁ ସେଇ କଥା ହିଁ କହୁଛି। ଗାନ୍ଧର୍ବ୍ୟ ବିବାହର ମାନେ କ'ଣ ତମେ ବୁଝିଛ ତ? ଯେତେବେଳେ ଜଣେ ପୁରୁଷ ଓ ଜଣେ ନାରୀ ପରିବାରର ଅଜାଣତରେ ବିବାହ କରନ୍ତି, ତାକୁ ହିଁ ଗାନ୍ଧର୍ବ୍ୟ ବିବାହ କୁହାଯାଏ। ଏଇ ଯେମିତି ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ବିବାହ। ଖାଲି ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କ ବିବାହ ନୁହଁ, ଏ ପୃଥିବୀରେ ଏମିତି ବିବାହ ଅନେକ ହେଇଛି। ଏଇ ଯେମିତି ଶାନ୍ତନୁ ଆଉ ଗଙ୍ଗାଙ୍କ ବିବାହ, ଠିକ୍ ସେହିପରି ଦିଗ୍ବିଜୟ ଓ ଅପରାଜିତା ପରସ୍ପରକୁ ବିବାହ କରିଛନ୍ତି। ଏ ପୃଥିବୀରେ ସବୁ ବିବାହ ବାହାବେଦୀରେ ହୁଏ ନା।
ତା ମାନେ?
ତାହାର ଅର୍ଥ ତୁମକୁ ବୁଝେଇବା କିଛି ଆବଶ୍ୟକତା ନାହିଁ। ଯାହା ହିଁ ସତ୍ୟ ତାହା ହିଁ ମୁଁ ତୁମକୁ କହିଲି। ପରିବାର ଲୋକଙ୍କ ସମ୍ମତି ହଉ ଅବା ବାହାବେଦୀର ବିବାହ, ଏସବୁର ଉର୍ଦ୍ଧ୍ୱରେ ଆଉ ଏକ ବିବାହ ଅଛି। ଆଉ ତମେ ଯଦି ଭାବୁଥାଅ ଦିଗ୍ବିଜୟ ଆଉ ଅପରାଜିତା ମନ୍ଦିରରେ ବାହା ହେଇନାହାନ୍ତି, କିନ୍ତୁ ସେମାନେ ପରସ୍ପରଙ୍କୁ ବିବାହ କରିବାକୁ ଚାହାନ୍ତି ନା, ଏହା ହିଁ ତ ସବୁଠାରୁ ବଡ଼ କଥା।
କିନ୍ତୁ ଏମାନେ ଦି ଜଣଙ୍କ ବାହାଘରର ସାକ୍ଷୀ କିଏ ଅଛି?
ସାକ୍ଷୀ ଆଉ କେହି ନଥାନ୍ତୁ, ସାକ୍ଷୀ ଏଇ ପୃଥିବୀର 33 କୋଟି ଦେବତା ଅଛନ୍ତି। ମୁଁ ଅଛି, ମୁଁ ଭଗବାନ ବିଷ୍ଣୁ।
ଯଦି ଅପରାଜିତା ଆଉ ଦିଗ୍ବିଜୟଙ୍କ ବାହାଘରରେ ସ୍ୱୟଂ ବିଷ୍ଣୁ ଭଗବାନ ସାକ୍ଷୀ, 33 କୋଟି ଦେବତା ସାକ୍ଷୀ, ତାହେଲେ ଦିଗ୍ବିଜୟ ଆଉ ଅପରାଜିତାଙ୍କ ବାହାଘର ପାଇଁ କୌଣସି ପ୍ରମାଣର ଆବଶ୍ୟକତା ନାହିଁ।
ମୋ କହିବାର କଥା ଏପର୍ଯ୍ୟନ୍ତ ସରିନି ପ୍ରତାପ, ଟିକେ ଅପେକ୍ଷା କର।
ହଁ, ଆହୁରି ଅଛି? ନାଇଁ, କ'ଣ ଆଉ କରିବି? କାନ ଦିଟା ଅଛି, ତମେ ଶୁଣେଇବ ଶୁଣିବ ଆଉ ଦେଖ କୁହ।
ମୋ ଜାଣିବାରେ ଈଶ୍ୱର କେବେ ବି ପକ୍ଷପାତିତା କରନ୍ତିନି। ସେ ଯାହା ବି କୁହନ୍ତି ସତ ହିଁ କୁହନ୍ତି। ଆମ ବାହାଘରକୁ ନେଇ, ମାନେ ଦିଗ୍ବିଜୟଙ୍କର ଆଉ ମୋ ବାହାଘରକୁ ନେଇ ବିଷ୍ଣୁ ଭଗବାନ ଯାହା ବି କହିବେ ସତ ହିଁ କହିବେ।
ସମସ୍ତଙ୍କ ସୂଚନା ପାଇଁ କହି ରଖୁଛି, ଦିଗ୍ବିଜୟଙ୍କର ପ୍ରକୃତ ସ୍ତ୍ରୀ ଅପରାଜିତା।
ଇଏ ସବୁ କ'ଣ ହଉଛି? ଏକଥା ଶୁଣି ମୋର ବିପି କାନ୍ଧ ଯାଏଁ ଉଠିଗଲାଣି।
ସମ୍ଭାଳିକି ଭୋଳା, ଆଗକୁ ମୁଁ ଯାହା କହିବି ତମ ବିପି ତ ମୁଣ୍ଡ ଯାଏ ଉଠିଯିବ। ମାନସିକ ସ୍ତରରେ ଅପରାଜିତା ଯେମିତି ଦିଗ୍ବିଜୟଙ୍କର ସ୍ତ୍ରୀ, ଠିକ୍ ସେହିପରି ବାହାବେଦୀରେ ଦିଗ୍ବିଜୟଙ୍କୁ ବାହା ହେବା ପରେ ସୋହିନୀ ମଧ୍ୟ ଦିଗ୍ବିଜୟଙ୍କର ଆଉ ଜଣେ ସ୍ତ୍ରୀ। ଅବଶ୍ୟ ସୋହିନୀ ଦିଗ୍ବିଜୟଙ୍କ ସହିତ ପ୍ରତାରଣା କରିଛି, କିନ୍ତୁ ସେ ଦିଗ୍ବିଜୟଙ୍କୁ ବାହା ମଧ୍ୟ ହେଇଛି, କାରଣ ବେଦର ମର୍ଯ୍ୟାଦା ଅଛି। ସୋହିନୀ ମଧ୍ୟ ବେଦ ମନ୍ତ୍ରରେ ବିବାହ କରିଛି।
ଶୁଣିଲେ ନା ଭଗବାନ ବିଷ୍ଣୁ କ'ଣ କହିଲେ ସମସ୍ତଙ୍କୁ? ହଁ, ବିଷ୍ଣୁ ଭଗବାନ, really you have done a great job for us. ଆପଣ ଏବେ ଆସିପାରନ୍ତି।
ଏଇ ଯୋଉ କ୍ରିସ୍ ବାଲା ମାସ୍କ ଭଗବାନ, ଇଏ ଯିବେ ନାହିଁ? ଇଏ ବି ଯିବେ ନା ତାଙ୍କ ସହିତ?
କିନ୍ତୁ ବିଷ୍ଣୁ ଭଗବାନ, ମୁଁ ସତ କହୁଛି, ମୋ ମାମା ସହ ଯାହା ବି ହେଇଛି ସେସବୁ ଭୁଲ ହେଇଛି। ସୋହିନୀ ଯାହା କରିଛି ଛଳନାରେ କରିଛି, ତାର ପରିଣାମ ସୋହିନୀ ନିଶ୍ଚୟ ଭୋଗିବ। ବ୍ୟସ୍ତ ହୁଅନି ମା, ଆଜି ନହେଲେ କାଲି ତୁମକୁ ନ୍ୟାୟ ନିଶ୍ଚୟ ମିଳିବ। ଏମାନେ ସମସ୍ତେ ତମ ସହ ଅନ୍ୟାୟ କରିଛନ୍ତି।
Kartik, Kartik, Kartik.
Excuse me, why you are calling again my dear God? Kartik ଯଦି ଯାଇଛି ତାକୁ ଯିବାକୁ ଦିଅ ନା। ତମେ ଆଉ ବିଷ୍ଣୁ ବି ଚାଲିଯାଅ। ବିଷ୍ଣୁ ତ ସମସ୍ତଙ୍କୁ ସତ କଥା କହିସାରିଛନ୍ତି, ସୋହିନୀ ହେଉଛି ଦିଗ୍ବିଜୟର ସେକେଣ୍ଡ ୱାଇଫ୍। ସେତିକି ଆମ ମାନଙ୍କ ପାଇଁ ଯଥେଷ୍ଟ। ଓକେ?
ଆଳି ଆଳି ଆଳି, ମୋ କଥା ଟିକେ ଶୁଣ। ଦେବତା ପରା, ଟିକେ ଆସ୍ତେକି କଥା ହୋ।
ହୁ କେୟାର୍ସ? ଦେବତା।
ଦେବତାମାନଙ୍କୁ ଅସମ୍ମାନ କରି ନିଜର ଗୋଟେ ଗାଲ ଫୁଲେଇ ଦେଲ ନା, ତମ ଫୁଲା ଗାଲ ଦେଖିବାକୁ ଭଲ ଲାଗିଲା। ସତ କହୁଛି, ଆଉ ତମକୁ ଆଶୀର୍ବାଦ କରୁଛି।
ହାଳିଲୋ, ଶିବଙ୍କ ତ୍ରିଶୂଳ ଗଲା, ସମ୍ଭାଳ ଏବେ।
ଆଜିଠୁ ତମ ଦି ଗାଲରେ ଦିଟା ଓଉ ଫଳିବ।
ମୁଁ ବଡ଼ ବଡ଼ ଆଳୁ କାଟି ଆଳୁ ସାଙ୍ଗରେ ଓଉ ରାଇ କରିବି। ହଁ,
ଭୋଳାଙ୍କ ଇଚ୍ଛା ପୂର୍ଣ୍ଣ ହେଉ।
ଦେଖ, ତମମାନେ ବହୁତ ଅନ୍ୟାୟ କରୁଛ।
ଏ ମର୍ତ୍ତେଶ୍ୱର, ଆଳିର ଅବସ୍ଥା ଦେଖୁଛୁ ତ? ତା ଅବସ୍ଥା ଦେଖିକି ଯଦି ବି ତୁ ଗପୁଥାଉ, ତତେ ଜୀବନ ସାରା ମୁଁ ମୂକ କରିଦେବି।
ଓ, ମୁଁ ଟିକେ ପୂର୍ବରୁ ପୁରା ଭୁଲ ମାଗିଥିଲି। ବିଷ୍ଣୁ ଭଗବାନ, ମୁଁ ଏବେ ବି ଆଉଥରେ ଭୁଲ ମାଗି ଦଉଛି, ମୋର ଭୁଲ ହେଇଯାଇଛି। ମୁଁ କ'ଣ କରିବି, ମୋର ପୁରା ଟିକେ ଦୋଷ ରହୁଛି, ଦୋଷୀ ଟିକେ ମୁଁ କ'ଣ ଆଉ କରିପାରିବି? ଠିକ ଅଛି, ଆଳିକୁ ଯାହା ଦୟା କଲେ କଲେ, ଏମିତି ଦୟା ମତେ କରିବା ଦରକାର ନାହିଁ। ଯାଆନ୍ତୁ ଆଜ୍ଞା, ନମସ୍କାର, ରହିଲି।
ଆମେ ଏଠି ବେଶୀ ସମୟ ରହିବା ଅନୁଚିତ। କାର୍ତ୍ତିକ ଯାଇସାରିଲେଣି, ଆମର ଏବେ ଯିବା ଉଚିତ। ଯିବା ପୂର୍ବରୁ ତମମାନଙ୍କୁ କହି ରଖୁଛି, ଏଯାଏ ଯାହା ଅନ୍ୟାୟ ହେଇଛି ତାହା କେବଳ ଅପରାଜିତାଙ୍କ ସହିତ ହେଇଛି। ତେଣୁ ଏ ଘରେ ଆଗକୁ କ'ଣ ହବ ସେ ନିଷ୍ପତ୍ତି ଅପରାଜିତାଙ୍କର। ତାଙ୍କ ଇଚ୍ଛା ହେଲେ ସେ ସୈନ୍ୟକୁ ଗ୍ରହଣ କରିବେ, ନାଇଁ ତ ନାଇଁ। କିନ୍ତୁ ଲେଖି ରଖ, ବିନା ଅପରାଜିତାରେ କାହାର ବି ମୁକ୍ତି ନାହିଁ।
ଆରେ ବାह, ବିଷ୍ଣୁ ଭଗବାନ ତ ଚାଲିଗଲେ, କିନ୍ତୁ ବିଷ୍ଣୁ ଭଗବାନ ଗଲାବେଳେ କହିକି ଗଲେ ଯେ ଏବେ ମୋ ସହିତ କ'ଣ କ'ଣ ହବ ସେ ସବୁର ନିଷ୍ପତ୍ତି ଅପରାଜିତା ନେବ। ତା ମାନେ ମୋତେ ଅପରାଜିତାକୁ ପଟେଇବାକୁ ପଡ଼ିବ। ଦେଖ ଅପରାଜିତା, ମୁଁ ତୋତେ ଯାହା କହୁଛି ସବୁକିଛି ସତ ହିଁ କହୁଛି। ପ୍ରକୃତରେ ଦିଗ୍ବିଜୟଙ୍କୁ ମୁଁ ମୋ ଆତ୍ମାରୁ ଭଲ ପାଏ, ସେଥିପାଇଁ ଦିଗ୍ବିଜୟଙ୍କୁ ପାଇବାକୁ ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ ହିଁ କଲି। ଲୋକେ କୁହନ୍ତି ପ୍ରେମ ଆଉ ଯୁଦ୍ଧରେ ଯାହା ବି କଲେ ସେଇଟା ପାପ ନୁହେଁ, ସେଥିପାଇଁ ମୁଁ କିଛି ବି ଭୁଲ କରିନି। ତଥାପି ମୁଁ ତୋ ପାଖରେ ମୁଣ୍ଡ ନୁଆଉଛି। ଯଦି ତୁ ମୋ ସହିତ ଅନ୍ୟାୟ କରିବାକୁ ଚାହୁଁଛୁ ଆଉ ତତେ ସେଥିରେ ଖୁସି ମିଳିବ, ତାହେଲେ ମୁଁ ରାଜି ଅଛି। ତୋର ଯାହା ଇଚ୍ଛା ମୁଁ ସେଇଟା ମାନିନେବି। ମୁଁ ତୋତେ କଥା ଦଉଛି ଅପରାଜିତା।
ସୋହିନୀ, ତୁ ଏମିତି କ'ଣ?
ଶୁଣ ସୋହିନୀ,
ବେଶୀ ଇମୋସନାଲ ହେଇ ଜମା ନିଷ୍ପତ୍ତି ନେନି ଅପରାଜିତା। ତୋ ଜୀବନର ସବୁଠୁ ବଡ଼ ଘଟଣା ଏଇଟା। ତୁ ଯାହା ବି କରିବୁ ଭାବି ଚିନ୍ତିକି ନିଷ୍ପତ୍ତି ନବୁ।
ଶୁଣ ଅପରାଜିତା, ଏମିତି ବି ହେଇପାରେ, ମାନେ ତୁ ଯଦି ସୋହିନୀକୁ ଘରୁ ବାହାର କରିଦେବୁ, ଏଇଟା ଗୋଟେ କଥା ଖରାପ ହବନି? ସେ ବି ତ ଦିଗର ସ୍ତ୍ରୀ ନା। ଚିନ୍ତା କଲୁ ଟିକେ, ଲୋକ କ'ଣ କହିବେ? ଆଁ, ଆମ ପରିବାରର ମୁଣ୍ଡ ରହିବନି ରେ ବାବା। ମାନେ ସବୁ ଲୋକ କହିବେ ଯେ ଆମ ପରିବାରର କୋଉଠି ନା କୋଉଠି ଟିକେ ଦୋଷ ରହୁଛି। ତୁ ବୁଝିପାରୁନୁ କଥା। ଲୋକ କହିଦେବେନି ଯେ ଦିଗ ତା ସେକେଣ୍ଡ ୱାଇଫକୁ ଘରୁ ବାହାର କରିଦେଲା? ଏଇଟା ଗୋଟେ ଶୁଣିବା ପାଇଁ ଭଲ ଲାଗିବନି ନା?
ଲୋକ କ'ଣ କହିବେ ସେ କଥା ଆମେ ଭାବୁନୁ ମାମୁଁ।
କ'ଣ କହୁଛୁ ତୁ? ଆରେ, ଲୋକଙ୍କ ଆଗରେ ଆମ ପରିବାର ଇଜ୍ଜତ ପଳେଇବ ତ।
ଓହୋ, ଗୋଟାଏ ସ୍ତ୍ରୀ ଘରୁ ପଳେଇଲେ ଇଜ୍ଜତ ପଳେଇବ, ଆଉ ଦିଗ୍ବିଜୟ ବାବୁଙ୍କର ଦିଟା ସ୍ତ୍ରୀ, ଏ କଥା ଯେତେବେଳେ ଲୋକ ଜାଣିବେ?
ତ ଖରାପ, ଆଉ ଚାକର ବାକର ଲୋକ କ'ଣ ନାହିଁ କ'ଣ କହିଦେବି। ଛାଡ଼, ଆନିମା ଯାହା କହୁଥିଲେ ସେଇଆ ହଉ। ଅପରାଜିତା ମା ଏବେ ତାଙ୍କ ଜୀବନର ଶ୍ରେଷ୍ଠ ନିଷ୍ପତ୍ତି ନେବା ଦରକାର।
ଏ ଭୋଳା,
ଏ ସୋହିନୀ, ଅପରାଜିତା ମା ମୋ ମା, ତୁ ହଉଛୁ ମୋ ମାର ସଉତୁଣୀ। ତୁ ତୋ ଅକାତରେ ରହ। ତୁ ଗୋଟେ ବିଷଧର ନାଗୁଣୀ।
ଭୋଳା ଅପରାଜିତାକୁ ବହୁତ ଭଲ ପାଏ ତ, ସିଏ ଟିକେ ରାଗି ଯାଇଛି।
ଭୋଳା କାକା ଠିକ୍ କହିଲେ, ମୁଁ ଗୋଟେ ବିଷଧର ନାଗୁଣୀ। ତା ନ ହେଇଥିଲେ ମୁଁ କ'ଣ ଦିଗ୍ବିଜୟଙ୍କୁ ଏତେ ସହଜରେ ମୋର କରିପାରିଥାନ୍ତି? ଏବେ ତ ଦିଗ୍ବିଜୟ ମୋର ହେଇଗଲେ। କାଲି ସକାଳେ ଦିଗ୍ବିଜୟଙ୍କର ସ୍ତ୍ରୀ ମୁଁ, ଅପରାଜିତା ନୁହେଁ। ଏବେ ମୋର ଦୁଇଟା କାମ। ପ୍ରଥମ କାମ ହେଲା ଅପରାଜିତାକୁ ଦିଗ୍ବିଜୟଙ୍କ ଜୀବନରୁ ଆଉଟ୍ କରିବା, ଆଉ ଦ୍ୱିତୀୟ କାମ ବଡ଼ ବାପା ଆଉ ଆଳି ଆଣ୍ଟିଙ୍କୁ ମୋ ଦୁନିଆରୁ ହଟେଇବା, ସେ ରକ୍ତାଞ୍ଚଳର ଚାପ୍ଟରକୁ ସବୁଦିନ ପାଇଁ କ୍ଲୋଜ୍ କରିବା। ଏସବୁ ହେଲା ପରେ ଏ ଘରର ସବୁ ସମ୍ପତ୍ତି ମୋର ହେଇଯିବ। ଏସବୁ ତ କେବଳ ଟ୍ରେଲର ଚାଲିଛି, ଆଗକୁ ଫିଲ୍ମ ଆରମ୍ଭ ହେବ। ଆଉ ଫିଲ୍ମ ଆରମ୍ଭ ହେଲା ବେଳକୁ ଦିଗ୍ବିଜୟଙ୍କ ଜୀବନରୁ ଅପରାଜିତା ନାମର ନିଶାନ ହିଁ ନଥିବ।
ଏ ଘରେ କ'ଣ ମଣିଷ ରୁହନ୍ତି? ଏ ଘରେ ସମସ୍ତେ ଗୋଟେ ଗୋଟେ ଅମଣିଷ। ବାକି କ'ଣ ଦି ଚାରିଟା ଠାକୁର ଏ ଘର ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି, ସେଗୁଡ଼ା ଠାକୁର ନୁହନ୍ତି, ଅସୁର। ଆରେ ତମେ ସମସ୍ତେ ଅଛ, ସେ ସୋହିନୀ ତମ ନାକରେ ଆଙ୍ଗୁଠି ମାରି ଦିଗ୍ବିଜୟ ବାବୁଙ୍କୁ ବାହା ହେଇଗଲା।
ଆରେ ଭୋଳା କାକା, ମୁଁ ବରୁଣ। ଏମିତି ଡରୁଛ କ'ଣ ଦେଖିକି? ଆଚ୍ଛା କାକା, ତମ ସହିତ ଟିକେ କଥା ଥିଲା।
ମୋ ସାଙ୍ଗରେ ମୁଁ ସାରଳାଙ୍କ ଭୋଗ ଛୁଇଁ ଶପଥ କରିଛି, ମୋର ଅମଣିଷମାନଙ୍କ ସାଙ୍ଗରେ କଥା ହେବାର ନାହିଁ।
ଆରେ ଅମଣିଷ କାକା, ମୁଁ କ'ଣ କରିଛି ତ କୁହ।
କ'ଣ ନ କରିଛ? ନାଇଁ ନାଇଁ, କ'ଣ ନ କରିଛ କହୁନ? ସବୁବେଳେ ଘରେ ଥାଅ, ଠିକ ସମୟରେ ଚୁପ୍।
ଆରେ କାକା, ମୁଁ ତମକୁ କହିଥିଲି ମୋର ଟିକେ କାମ ଥିଲା, ସେଇଥିପାଇଁ ଲେଟ୍ ହେଇଗଲା। ଆଚ୍ଛା ମୋତେ କହିଲ, ବାହାଘର ସବୁ ଭଲରେ ହେଲା ତ?
ଭଲ ହେଲା, ବରଯାତ୍ରୀ ଆସିଲା, ବରଯାତ୍ରୀ ଆମେ ନାଚିଲୁ, ବ୍ରାହ୍ମଣ ବେଦୀରେ ବସି ମନ୍ତ୍ର ପଢିଲେ, ଭଲ ହେଲା।
ତାହେଲେ ତ ବହୁତ ଭଲ ହେଲା।
ଭଲ ହେଲା ନା? ମୋ ପାଟିରୁ କ'ଣ ଯେ ଖରାପ ଭାଷା ବାହାରି ଯାଇଥାନ୍ତା। ଆରେ ଶେଷରେ ଦିଗ୍ବିଜୟ ବାବୁଙ୍କ ବାହାଘର ଅପରାଜିତା ମାଙ୍କ ସହିତ ନ ହେଇ ସୋହିନୀ ସାଙ୍ଗରେ ହେଇଯାଇଛି।
କ'ଣ କହୁଛ ଭୋଳା କାକା?
ଏସବୁ ହେଇଛି କେବଳ ତମରି ପାଇଁ। ତମେ ନାହଁ ବୋଲି ସେ ସିଙ୍ଗଲ ବେଣୀ ଆଉ ଡିମା ଆଖି ଆଳି ଆଣ୍ଟି ଏହାର ଫାଇଦା ନେଇଛନ୍ତି।
ଭଲ ହେଇଛି ମୁଁ ଏଠିକି ଦେବତା ହେଇକି ଆସିଥିଲି ବୋଲି ଏ ଘର ଲୋକ କେହି ଜାଣିନାହାନ୍ତି। କେହି ବି ନ ଜାଣିବା ଦରକାର। ଛାଡ଼ ଭୋଳା କାକା, ଯାହା ହବାର ଥିଲା ହେଇଯାଇଛି।
କଣ କହିଲ? ଯାହା ହବାର ଥିଲା ହେଇଯାଇଛି। ବରୁଣ ଭାଇ, ତମେ ଗୋଟେ ସ୍ୱାର୍ଥପର, ତମେ ଗୋଟେ ବେଇମାନ। ଆରେ ତମ ଭଉଣୀ ସହିତ ଯଦି ଏମିତି ହେଇଥାନ୍ତା ତାହେଲେ ତମେ ଏମିତି କଥା କହିପାରିଥାନ୍ତ? ଆଜିଠୁ ଏ ଭୋଳା କାକା ସହିତ ତମର କଥାବାର୍ତ୍ତା ନାହିଁ କି ମତେ ଭୋଳା କାକା ବୋଲି ଡାକିବନି।
ଆରେ ଭୋଳା କାକା,
କହିଲି ନା, ମତେ ଆଉ ଭୋଳା କାକା ବୋଲି ଡାକିବନି କି ମୋ ସାଙ୍ଗରେ କଥା ହବନି।
ତମେ ବୁଝିପାରିବନି ଭୋଳା କାକା, ସୋହିନୀ ଦିଗ୍ବିଜୟକୁ ବାହା ହେବା ପରେ ତମକୁ ଯେତିକି କଷ୍ଟ ହେଇଛି ତାଠୁ ଅଧିକ କଷ୍ଟ ମତେ ହେଇଛି। ସୋହିନୀ ଷଡ଼ଯନ୍ତ୍ର କରି ଦିଗ୍ବିଜୟକୁ ବାହା ହେଇଗଲା ସତ, କିନ୍ତୁ ଏ ଘରେ ବରୁଣ ଥିବା ଯାଏ ଅପରାଜିତା ଆଉ ଦିଗ୍ବିଜୟଙ୍କ ଭିତରେ କେବେ ବି ପାଚେରୀ ହେଇକି ଛିଡ଼ା ହେବାକୁ ଦବନି ସୋହିନୀକୁ। କାହାଣୀର ମୋଡ଼ ବଦଳାଇବା ପାଇଁ ମତେ କିଛି ତ ଗୋଟେ କରିବାକୁ ପଡ଼ିବ।
ମୋତେ ଦିଗ୍ବିଜୟଙ୍କ ସ୍ତ୍ରୀ ଭାବରେ ସ୍ୱୀକାର କରିବାକୁ କ'ଣ କରିବାକୁ ହବ କହ ଅପରାଜିତା? ମୁଁ ମୋ ପ୍ରେମ ପାଇଁ ସବୁ କିଛି କରିବାକୁ ରାଜି ଅଛି।
ମତେ ଯାହା ଲାଗୁଛି।
ଟିକେ ଟିକେ ଅପରାଜିତା, ଟିକେ। ଆଚ୍ଛା ସୋହିନୀ, ତମେ ତାହେଲେ ଦିଗ୍ବିଜୟଙ୍କୁ ବହୁତ ଭଲ ପାଅ ନା? ମାନେ ଦିଗ୍ବିଜୟଙ୍କ ବିନା ତମେ ମରିଯାଇପାର, ଦିଗ୍ବିଜୟଙ୍କୁ ନ ପାଇଲେ ତମେ ପାଗଳ ବି ହେଇଯାଇପାର।
ହଁ, ବହୁତ ଭଲ ପାଏ।
କ'ଣ କହିଲୁ ତୁ ବରୁଣ? କ'ଣ କହିଲୁ ତୁ? ଆରେ ସୋହିନୀ ଯଦି ଦିଗକୁ ନ ପାଇବ ସେ ପାଗଳ ହେଇଯିବ, କାଠ ହେଇଯିବ ରେ, ସେ ପୁଣି ଥରେ ଟ୍ରମାକୁ ପଳେଇବ। ଆଉ ତ ପ୍ରେମ ଟିକେ ଗେଲ ନାହିଁ ନା କ'ଣ?
ତମେ ଯାଅ ଅପରାଜିତା, ଆଉ ଏ ରଙ୍ଗବତୀକି କ'ଣ କ'ଣ ସବୁ କରିବାକୁ ହବ ତାର ସର୍ତ୍ତ ମୁଁ ରଖିବି।
କ'ଣ କହିଲ? କ'ଣ କହିଲ ତମେ? ମୁଁ ରଙ୍ଗବତୀ? ହଁ।
ଆରେ ରଙ୍ଗବତୀଟା ତ କିଛି ଖରାପ ଶବ୍ଦ ନୁହେଁ। ଆଁ? ଆରେ ସବୁଠାରୁ ଦୁନିଆର ବଡ଼ ରଙ୍ଗ ହେଲା ପ୍ରେମର ରଙ୍ଗ। ଆଉ ଏମିତିରେ ତ ତମ ଦେହରେ ଦିଗ୍ବିଜୟଙ୍କର ପ୍ରେମର ରଙ୍ଗ ଲାଗିଛି ନା, ନୁହେଁ କି ସୋହିନୀ?
ନାଇଁ, ସତରେ ବରୁଣ, ତୋର ଟିକେ ଦୋଷ ରହୁଛି। ଆଉ ଆରେ ସୋହିନୀ ଦେହରେ ପ୍ରେମର ସାତ ରଙ୍ଗ ଯାକ ଲାଗି ସାରିଛି, ଆଉ କେତେ ରଙ୍ଗେଇବ ବା? ବୋଡେଇ ଦବ ନା କ'ଣ? ହୋଲି ଟାଇମ୍ ଅଛି ରେ, ଅପେକ୍ଷା କରିଯାଅ ଟିକେ।
ଆରେ ବାह, ତାହେଲେ ତ ଏଇଟା ସେତେ ବଡ଼ କାମ ନୁହଁ। ଆଁ? ଓଡ଼ିଆ ଘରର ବୋହୂ ଭାବରେ ଗୋଟେ ସଂସ୍କୃତି ଅଛି, ପରମ୍ପରା ଅଛି, ଆଭିଜାତ୍ୟ ଅଛି। ମାନେ ଏସବୁ କଥା ଦିଗ୍ବିଜୟ ପାଇଁ ନୁହେଁ, ଆମ ଘରର ସମସ୍ତଙ୍କ ପାଇଁ କହୁଛି। ମାନେ ମାସକ ପାଇଁ ତମେ ଏଇ ତିନୋଟି ସର୍ତ୍ତ କରିକି ଦେଖେଇ ଦିଅ, ତାପରେ ଆମେ ଜାଣିଯିବୁ ଯେ ତମେ ହେଉଛ ଦିଗ୍ବିଜୟଙ୍କର ପ୍ରକୃତ ସ୍ତ୍ରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।